କୋଉ ଗାଁ ତୋର?
ହଁ।
କୋଉ ଗାଁ ତୋର?
କୋ ଗାଁ ବାଞ୍ଚ?
ହଁ।
କୋ ଗାଁ ବାଞ୍ଚ?
ହଁ।
ଲାଞ୍ଜିଟା ବାଞ୍ଚ।
ହଁ।
ଆସିକା ପାଖରେ ହିଞ୍ଜିଳି କାଟୁ।
ତମର ହିଞ୍ଜିଳି କାଟୁ?
ହଁ।
କାଠ ବାଲା ହେଇଗଲେ ସେଥିପାଇଁ ପେଲିକି ପଳଉଛ।
ବାଟ ଥିବାରୁ।
ବାଟରେ ଥିବାରୁ। ବଲଦା ବିକିବ କି?
ହଁ।
ବଲଦା ବିକିବ କି?
ବଳଦ ବିକ୍ରି କରୁଛ?
ହଁ।
ଭାଇ ପଚାରିବାକୁ ପଡ଼ିବ।
ଭାଇকে କିସ ପଚାରିବ ନା ବିକିବ ତା?
ଭାଇ ପଚାରିଲେ ଭଲ ପଚାରି କେମିତି ହବ?
ହଉ, ପଚାର।
ଠିକ ଅଛି ଭାଇ। ବୋଲେ ବାଟୁ ଆମେ ହଟାଉନି ରେ।
ବାଟ ନେଲେ କିସ କରିବି ରେ ଭାଇ? ବାଟେ ବାଟେ ବାଟରେ ଆସୁଥିଲି, ଖରା ଦେଖୁଛୁ କଳ, ଖରା ତ ପ୍ରଳୟ ହଉଛି, ଆଉ ବୁଢା ଲୋକ ଗୋଟେ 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 ଆସିଲି। ଆସୁ ଆସୁ ରାସ୍ତାରେ ଗୋଟେ ଜଣ ହାବୁଡ଼ିଲା, ଭାଇ କୋଉ ଗାଁ? ମୁଁ କହିଲି ଭାଇ ଆମର ଦେବୀ ଚାପୁଡ଼ାପୁର, ଦେବୀ ଚାପୁଡ଼ାପୁର ବୋଇଲି। ହଉ ଆଜ୍ଞା ଆସ, ଆମ ମନ୍ଦିରରେ ଟିକେ ରହିଯିବ ଆଉ ଭୋଜନ କରିକି ଟିକେ ଯିବ ଯିବ ବୋଇଲୁ। ମୁଁ ଆଉ ହଉ ଭୋଜନ ଟିକେ ଖାଇଲି, କିଏ ଏଠି ତୁମେ ପଢି ଶୋଇପଡ଼ିଲି।
ଏ ମୁଁ ଭାଷଣ କରିବା ପାଇଁ ଆଇନି, ବଳଦ ପଚାରୁଛି ବିକିବ କି ବୋଲି।
ଭଲ ଭଲ ଘଡ଼ି ହେଇଛି ରେ। କେତେ ରେ? 1356 ନା 52,000 ନଫର?
ହଁ।
ଏଇ ରେଟ କହିବ ନା ଆମେ ଚାଲିଯିବୁ ବାଟରେ?
ହେଲେ ରେଟ କହିବ ନା ଚାଲିଯିବି ବୋଲଛି? ରେଟ କହିବ ନା ଚାଲିଯିବି ବୋଲଛି?
ଶୁଣ ଶୁଣ, ଆରେ ବଳଦ ଦବ କି ବୋଲି ମୁଁ ପଚାରୁଛି, ତମେ ଖାଲି ଭାଷଣ ଚଲେଇଲେ ହବନି। ବଳଦ ଦବ କି?
ବଳଦ ଡବଲ ବୋଲିଲେ।
ଭାଉଜକୁ ପଚାରିକି ଆଇବୁ ଯା।
ଏ ଭାଇକୁ କଣ ପଚାରିବ ମ? ତମେ ତ ବଳଦ କିଣିକି ଆଣିଲ, ଲାଭ ମାରିଲେ ତ ଦବ ଗଲା, ଭାଇକୁ କି ପଚାରିବ?
ତମେ ତ କିଣୁଛୁ ବୋଲି ମାଇକିନାକୁ ପଚାରୁଛୁ କିଏ?
ତମେ ମାଇ ଭାକୁଡ଼ା ଯାଅ କିରେ?
ନାଇଁ ଭାଇ, ଆମେ ମାଇ ଭାକୁଡ଼ା ନାହିଁ, ଆମେ ମାଇକିନା ଯାହା କହିବ ଆମେ ଠିଆ କରୁଛୁ।
ଆଉ ସେଥିପାଇଁ ମାଇକିନାର ଭଲ କରୁଛ, ମାଇକିନା ପଚାରିକି କାମ କରୁଛ ନା ଆଉ। ହଁ, କିଏ କହିବ ରେ?
ଭାଇ କହିବ ନହେଲେ ମୁଁ କହିବି।
ତୁ କହିବ ନହେଲେ ଭାଇ କହିବ?
ହଁ।
ହଇ, ପଚାରିଲ ନା ତମ ଭାଇକୁ?
ଯାଇକି ଭାଇ ପଚାରିବା ହେଲେ ଦେଖିବା।
ହଉ, ପଚାରିକି ଆସ। ଗଲ ଗାଗି ଲାଗି କାଇଁ ମନା ତ। ପଚାରିଲ?
ଭାଉଜ ଗାଧେଇ ପଳେଇ ଗାଧେଇ ପଳେଇ ଯାଇଛି। ସକାଳୁ ଉଠିଲେ ନଦୀକି, ଖରା ବେଳକୁ ବନ୍ଧୁକୁ, ତେଳ ବୁଡ଼ିକି କୂଅକୁ। ମାଇକିନା ଛାଡ଼ିଦେବାରେ।
ସାଧୁ ପିନ୍ଧିବ।
ହଁ।
ଘରେ ଯାଉଥିଲେ।
ଆଉ ଗୋଟେ ମାଇକିନା ଆଣିବା।
ଆଉ ଆଣିବ?
ହଁ।
ପଡୁଛି ନା ପଳା, ଏଇଠି ଗୋଟେ ଗୋଟେ ଘିନି ଆଣିବୁ।
ଆଣିବୁ ନା ଭାଇ ମା?
ହଁ।
ଆଣିବାକୁ ବାଧ୍ୟ ଆଜ୍ଞା।
ହଁ, ଏଠି ବନ୍ଧା ହେଇଛି, ଗାଈ ଗୋଟେ ପଡୁଛି, ଘିନି ଆଣିବୁ।
ଅନଲାଇନ।
ଅନଲାଇନରେ ଘିନା ନାହିଁ, ଅନଲାଇନରେ ମାଗିଦେ ନହେଲେ।
ହଁ, ଅନଲାଇନରେ।
ହଁ, କୁହ।
ଭଲ ରେଟ୍ ବଢେଇ ରେ।
ତୁ କମ।
ବଢିଆ ବାଜୁ।
ହଁ।
କୁହ ରେ, କୁହ।
1300।
1350, 1350 ହେଲେ
1300। ମୁଁ ମାପ ଦବନି, ତମେ 50 ପକେଇବ।
ଲୋକ ପଚାର।
ହଁ।